ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ହେଇଛି 6ଟା। ଆମେ ଅଲରେଡ଼ି ଘର ପାଖରୁ ପଳେଇ ଆସିଲୁଣି 20-22 କିଲୋମିଟର। ଆଉ ସକାଳ ହେଇଗଲାଣି, ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେଲାଣି। ଆଉ ସାଇଡ଼୍ରେ ସବୁ ଆମର ସବୁ ତାଳ ଗଛ ହେଇଛି, ଦେଖିପାରୁଥିବେ ଲାଇନ୍ ହେଇକି ତାଳ ଗଛ ଲଗେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆଜି ଆମେ ବାହାରିଛୁ ଭିତରକନିକା ଯିବା ପାଇଁ। ମୁଁ ଆଗରୁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ଭିତରକନିକାରେ କୁମ୍ଭୀର ସହିତ ଆମର ହରିଣ ଏବଂ ତା ସହିତ ବିଭିନ୍ନ ପ୍ରକାର ଆମର ଚଢ଼େଇମାନେ ମଧ୍ୟ ଅଛନ୍ତି। ତ ଆଉ ଡେରି କରିବା ସାଙ୍ଗମାନେ, ଚାଲନ୍ତୁ ଯିବା ଭିତରକନିକା। ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ। ତ ଆମେ ବାଟରେ ଯେଉଁ ଆସିଲୁ, ସେ ବାଟରେ ସବୁ ଜାଗାରେ ବୋର୍ଡ଼ ମରା ହେଇଛି ଯେ କୁମ୍ଭୀର ପ୍ରତି ସାବଧାନ। ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ବୋର୍ଡ଼ ମରା ହେଇଛି। ଆଉ ଏଠି ଗୋଟେ ନଈ ପାଣି ଆଉଛି। ତ ଏଇ ଯେଉଁ ସାଇଟ୍ ଆପଣମାନେ ଦେଖୁଛନ୍ତି, ଏ ସାଇଟ୍କି ସବୁ ନଈରୁ ଉଠି ପଳେଇ ଆସନ୍ତି କୁମ୍ଭୀରମାନେ। ତ ସେଇଥିପାଇଁ ଏଠି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ବୋର୍ଡ଼ ମରା ହେଇଛି। ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଚପଲ ପଡ଼ିଛି। ଏଠି ଜଣେ ଭାଇ 10-15 ଦିନ ହେବ ଗାଧେଇବାକୁ ଆସିଥିଲେ। ତ ଏଇଠୁ ଗୋଟେ ବଉଳା କୁମ୍ଭୀର ଆସି ଭାଇଙ୍କୁ ଟାଣି ନେଇଗଲା। ତ ବର୍ତ୍ତମାନ ସୁଦ୍ଧା ଭାଇଙ୍କର କିଛି ଖୋଜ ଖବର ମିଳିନି। ତ ବର୍ତ୍ତମାନ ମୁଁ ଏଠିକି ପଳେଇ ଆସିଛି, ତ ମୋତେ ବି ଭାରି ଜୋର ଡର ଲାଗୁଛି। ତ ଯେତେ ଜଲ୍ଦି ଏ ଜାଗା ଛାଡ଼ି ପଳେଇବା ସେତେ ଭଲ। ଦେଖିପାରୁଥିବେ ଏଠି ଗୋଟେ ନଈ, ଏଇ ନଈରେ ମାନେ ଭୟଙ୍କର ବିଶାଳ ବିଶାଳ ସବୁ କୁମ୍ଭୀର ମାନେ ସବୁ ଆସନ୍ତି। ଆଉ ଏଇପଟ ସାଇଡ଼୍ରେ ଏମିତି ଅଛି। ଆଉ ଏଇଠି ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ। ତ ଯଦି ବି ଆପଣମାନେ ଆସୁଛନ୍ତି, ତ କୁମ୍ଭୀରକୁ ଟିକେ ସାବଧାନ ହେଇକି ଆସିବେ। ଆମେ ଏବେ ପହଞ୍ଚି ସାରିଛୁ ଭିତରକନିକାରେ। ଦେଖିପାରୁଥିବେ ଏଇଟା ହେଉଛି ଭିତରକନିକାର ମେନ୍ ଗେଟ୍। ଏଇ ଗେଟ୍ ଦେଇ ଆପଣମାନେ ଏଣ୍ଟ୍ରି କରିବେ। ଆଉ ଭିତରକୁ ଏଣ୍ଟ୍ରି କଲେ ଆପଣଙ୍କୁ ଡକୁମେଣ୍ଟ ଦରକାର, ଯେମିତିକି ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ID proof. ଏବଂ ତା ସହିତ ଆପଣଙ୍କୁ ଟିକେଟ୍ର ଚାର୍ଜେସ୍ ଲାଗିବ 40 ଟଙ୍କା ପର୍ ପର୍ସନ୍। ଏଠି ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି। ଆଉ ବୋଟିଂ କଲେ ଆପଣଙ୍କୁ ଦେବାକୁ ପଡ଼ିବ 50 ଟଙ୍କା। ଭିତରେ ଯେଉଁ ବୋଟିଂ ସୁବିଧା ଅଛି, ଯଦି ତା ଭିତରେ ବୋଟିଂ କରୁଛନ୍ତି ତାହେଲେ 50 ଟଙ୍କା ଦେବାକୁ ପଡ଼ିବ। ବାକି ପାର୍କିଂ ପାଇଁ ସେ ଭିତରେ। ତ ଯିବା, ଟିକେଟ୍ କାଟିଦେବା।
ପାର୍କିଂ ବାହାରେ କରିବେ।
ଏଇଠି ଭିତରେ ରଖି ହେବନି?
ଭିତରେ ଗାଡ଼ି ରହିବ।
ଏଇଠି ଗାଡ଼ି ଫାଡ଼ି ନେଇ ଅସୁବିଧା।
ସେଇଠି ରଖିଦେଲେ ସେ ଲକ୍ଷେ ଦେବେ, ସେ ଗାଡ଼ି ଇଏ ଦେଇଯିବ।
ଅନଲାଇନ୍ ହେଉଛି? ଆମର ଟିକେଟ୍ ହେଇଗଲା, ଦେଖିପାରୁଥିବେ। 2 ଜଣ ଆସିଥିଲୁ, ତ 80 ଟଙ୍କା ନେଲେ। ଆଉ ସାଙ୍ଗରେ ପାଣି ବୋତଲଟା ନେଇଛି, କାରଣ ଭିତରେ ପାଣି ସୁବିଧା ଅଛି ନା ନାହିଁ ମୁଁ ଜାଣିନି। ଆଉ ଏଣ୍ଟ୍ରି କରୁ କରୁ ଆମେ କୁମ୍ଭୀର କ'ଣ ଦେଖିବୁ, କୁକୁଡ଼ା ସବୁ ଦେଖିବୁ। ଦେଖିପାରୁଥିବେ ଦେଶୀ କୁକୁଡ଼ା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଉ ଏଇଠି ଆମର ବିଭିନ୍ନ ପ୍ରକାର କୁମ୍ଭୀର ସହିତ ଆପଣମାନଙ୍କୁ ବୁଲୁଥିବା ହରିଣ ଏବଂ ତା ସହିତ ବିଭିନ୍ନ ପ୍ରକାର ଚଢ଼େଇ ଦେଖିବାକୁ ମିଳିବେ। ଆପଣମାନେ ତ ନନ୍ଦନକାନନ ଏସବୁ ଜିନିଷ ଦେଖିଛନ୍ତି, କିନ୍ତୁ ସେଗୁଡ଼ା ସବୁ ଆମର କ'ଣ ଆମର ଇଏ ଭିତରେ ରହିଛନ୍ତି। କିନ୍ତୁ ଏଠି ଆପଣମାନେ ଯେଉଁଠି ଦେଖିବେ ସବୁ ଖୋଲା ବୁଲୁଛନ୍ତି। ତ ଚାଲ ଯିବା। ଫରେଷ୍ଟର ଅଫିସ୍ ଏଣ୍ଟ୍ରି କରୁ କରୁ ତାପରେ ବାକି ଏମିତି ଏରିଆ ଅଛି। ଆଉ ପାର୍କିଂ କରିବା ପାଇଁ କୌଣସି ସୁବିଧା ନାହିଁ। ଆପଣମାନେ ଆସିଲେ ନିଜ ରିକ୍ସରେ ଆପଣମାନେ ଗାଡ଼ି ରଖିପାରିବେ, ଟୁ ହ୍ୱିଲର୍ ହଉ, ଫୋର୍ ହ୍ୱିଲର୍ ହଉ। ତ ଯେହେତୁ ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁଣି, ତ ଚାଲନ୍ତୁ ଯିବା। ଏଇପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଜଙ୍ଗଲ ସବୁ ହେଇଛି, ଏଇ ଜଙ୍ଗଲରେ ଆମର ହରିଣ ସବୁ ବୁଲୁଛନ୍ତି ଖୋଲାରେ। ଆମ ନନ୍ଦନକାନନରେ ତ ସବୁ କ'ଣ ନା ଘର ଫର ହେଇଥିବ, ତାରି ଭିତରେ ସବୁ ରହିଥିବେ, କୁମ୍ଭୀର ହଉ ହରିଣ ହଉ, କିନ୍ତୁ ଏଠି ସବୁ ଖୋଲାରେ ବୁଲୁଛନ୍ତି, ଦେଖେଇ ଦେଉଛି। ଏଇ ଆଉ ସାଇଡ଼୍ରେ ସବୁ ନଡ଼ିଆ ଗଛ ସବୁ ଲାଗିଛି। ଫରେଷ୍ଟର ମାନେ ସବୁ ଅଛନ୍ତି ଏଠି। ଆଉ ଶିବୁନା ସାଇକେଲ ଥୁଆ ହେଇଛି। ଏଇଟା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ। ଆପଣମାନେ ଦେଖିପାରୁଥିବେ ପାଚେରୀ ହେଇଛି, ପାଚେରୀ ଭିତରେ କୁମ୍ଭୀର ରହିବା କଥା, କିନ୍ତୁ ଏଠି ଗୋଟେ କେତେ ବଡ଼ କୁମ୍ଭୀର ବାହାରେ ବୁଲୁଛି। ଏଇ ଗଲା ଗଲା ଗଲା, ଆ ଯିବା ଯିବା ଯିବା, ଦେଖିବା, ଗୋଡ଼େଇବା ଗୋଡ଼େଇବା, କିଛି ହବନି। ଆ ଆ ଆ, ଇରେ ହେଇ, ଆବେ ଏଟା କୁମ୍ଭୀର ନୁହଁ ଏବେ, ହଁ ବିଶାଳ ଗୋଧିଟା। ଏଇଟା ହେଇ, ମୁଁ ତାକୁ କୁମ୍ଭୀର ଭାବିକି ମୁଁ କହିଲି ଯାହା ହଉ ଏତେ ପାଖରେ କୁମ୍ଭୀର ଦେଖିବି। ଦେଖିଲା ବେଳକୁ ଏଠିକି ଆସି ଏଇଟା କୁମ୍ଭୀର ନୁହଁ, ଗୋଟେ ବିଶାଳ। ଦେଖନ୍ତୁ ଗୋଟେ କୁମ୍ଭୀର ଏପଟେ ଶୋଇଛି, ଆଉ ଗୋଟେ କୁମ୍ଭୀର କୁଆଡ଼େ ହେଲା? ଓଇ ସେ ଉପରେ ଚାଲୁଛି ନା ଗୋଧିଟା ବେ? ଗୋଧି ଗୋଧି। ଆପଣମାନେ ଏଇ ଯେଉଁ ପାଚେରୀ ଦେଖୁଛନ୍ତି, ଏ ପାଚେରୀ ସେଫ୍ଟି ପାଇଁ ଦିଆହେଇଛି। ଆ ଭିତରେ ଆମର କୁମ୍ଭୀରମାନେ ସବୁ ଛଡ଼ା ହେଇଛନ୍ତି। ତ ଆପଣମାନେ ଆସିଲେ ଏଇଠି କୁମ୍ଭୀର ଦେଖିପାରିବେ, ଆ ଭିତରେ ସବୁ ବୁଲାବୁଲି କରୁଛନ୍ତି। ଆଉ ଗୋଟେ କଥା, ଏଇ ଏରିଆରେ ଅସଂଖ୍ୟ କୁମ୍ଭୀର, ଏତେ କୁମ୍ଭୀର ଯେ ପ୍ରତ୍ୟେକ ବର୍ଷ ପ୍ରାୟ 100-150 ଛେଳି ଗାଈ ଗୋରୁକୁ ସବୁ କୁମ୍ଭୀର ନଈକୂଳୁ ଟାଣି ନେଇଯାଉଛନ୍ତି। ଏଇଟା ହେଉଛି ଆମର କୁମ୍ଭୀର ଏରିଆ। ତ ଟିକେ ସାବଧାନରେ ଆପଣ ବି ଯଦି ଏରିଆକୁ ଆସୁଛନ୍ତି ତ ଟିକେ ସାବଧାନରେ ଆସିବେ। ଆଉ ଆ ଭିତରକୁ ଆଇଲେ ବି ଟିକେ ସାବଧାନରେ ଆସିବେ, କାହିଁକିନା କୁମ୍ଭୀର ବନ୍ୟ ପ୍ରାଣୀମାନେ ବୁଲାବୁଲି କରୁଛନ୍ତି। ତ ଆପଣଙ୍କ ହିସାବରେ ଆସିବେ। ଆଉ ତ ଯିବା ଆଗକୁ, ଆଉ କ'ଣ କେତେ କୁମ୍ଭୀର ଅଛି ଦେଖିବା। ଆପଣମାନେ ଦେଖିପାରୁଥିବେ ଏଇଟା ନୂଆ ଏବେ ହେଇଛି ସିଡ଼ି। ଏଇ ସିଡ଼ି ଦ୍ୱାରା ଆପଣମାନେ ଜଙ୍ଗଲ ଭିତରେ ବୁଲି ପାରିବେ। ଆଉ ଏଇଠି ଯେଉଁ ଚଢ଼େଇ ସବୁ ଅଛନ୍ତି ତ ଆପଣମାନେ ଦେଖିପାରିବେ। ଆଉ ଆ ଭିତରେ ହରିଣ ମଧ୍ୟ ବୁଲାବୁଲି କରୁଛନ୍ତି, ତ ଦେଖିପାରିବେ। ଆମେ ବର୍ତ୍ତମାନ ସେଇ ଆଶାଟା ନେଇ ଆଇଛୁ ଯେ କୁମ୍ଭୀର ଦେଖିବୁ। ତ ଅଧଘଣ୍ଟାର ସଂଘର୍ଷ ପରେ ଆମେ ଏପର୍ଯ୍ୟନ୍ତ କୁମ୍ଭୀର ଦେଖିପାଇଲୁନି। ଓ ହେଇଲୋ, ମିଳିଗଲା କୁମ୍ଭୀର, ମିଳିଗଲା ମିଳିଗଲା। ହୋଇ ହୋଇ, ପକା ପକା ପକା, ଓଇ ଦେଖ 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 ଦେଖ, ଶୋଇଛି ଏଠି। ଜୁମ୍ କର ଜୁମ୍ କର ଜୁମ୍ କର, ଦେଖିଲୁ କୁମ୍ଭୀର? ଇରେ ଶଳା, ଏଟା କୁମ୍ଭୀର ନୁହଁ, ଗୋଧି।
ମାନେ ଏଠି ଦେଖିକି ଏମିତି ଲାଗୁଛି କୁମ୍ଭୀର, କିନ୍ତୁ ଦେଖିଲା ବେଳକୁ ଗୋଧି ସେ ଗଛ ଗଣ୍ଡି ଗୁଡ଼ା, କିନ୍ତୁ କୁମ୍ଭୀର ଏପର୍ଯ୍ୟନ୍ତ ମୁଁ ଦେଖିପାରିଲିନି। ଏଇ ପୋଲ ଦେଇକି ମୁଁ ଆସିଲି। ଏବେ ଏଇ ଯେଉଁ ପୋଲଟି ନୂଆ ହେଇଛି, ନୂଆ ହେଇଛି ମାନେ ବର୍ଷେ ଦେଢ଼ ବର୍ଷ ବୋଧେ ହେଇଛି। ଦେଖିପାରୁଥିବେ ସବୁ ନୂଆ ନୂଆ ଅଛି। ଆପଣମାନେ ଯଦି ବୋଟିଂର ମଜା ନେବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖିପାରୁଥିବେ ସବୁ ବୋଟ୍ ଥୁଆ ହେଇଛି। ଆକୁ ବୁକିଂ କରିବାକୁ ପଡ଼ିବ। ବୁକିଂ କଲେ 3000 ଅଛି ଆପଣଙ୍କର, 5000 ଅଛି, 8000 ଅଛି ଲୋକ ନେଇକି। ତ ଆପଣ ବୁକିଂ କରିବେ। ବୁକିଂ କରିସାରିଲା ପରେ ଆପଣ ଆ ଭିତରେ ଯିବେ। ଆ ଭିତରେ ଗଲେ କ'ଣ ଆପଣ ବେନିଫିଟ୍ ପାଇବେ? ଆ ଭିତରେ ସାଇଡ଼୍ରେ ସବୁ ଆମର କୁମ୍ଭୀର ସବୁ ମାନେ ଶୋଇଥିବେ। ଏଇ ଯେଉଁ କଡ଼ ଦେଖୁଛନ୍ତି, ଏଇ ଯେଉଁ ସବୁ ଦେଖିପାରୁଥିବେ ଗଛ ଅଛି, ଗଛ ସାଇଡ଼୍ରେ ଯେଉଁ ଗଡ଼ାଣି ଟାଇପ୍ର ହେଇଛି, ସେଇଠି ସବୁ କୁମ୍ଭୀରମାନେ ଶୋଇଥିବେ। ତ ବୋଟ୍ରେ ଗଲେ ଆପଣମାନେ ସେ କୁମ୍ଭୀର ଦେଖିବା ସହିତ ବିଭିନ୍ନ ପ୍ରକାର ଆମର ଯେଉଁ ଚଢ଼େଇ ଅଛନ୍ତି, ତ ଚଢ଼େଇମାନଙ୍କୁ ମଧ୍ୟ ଦେଖିପାରିବେ। ତ ଆକୁ ଆଦେହରେ ବସିବା ପାଇଁ ହେଲେ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ଆହୁରି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ସାଇଡ଼୍ରେ ସବୁ ଛୋଟ ଛୋଟ ନାଲି କଙ୍କଡ଼ା ଅଛନ୍ତି। ଏଠି ଦେଖିପାରୁଥିବେ ଛୋଟ ଛୋଟ ସବୁ ନାଲି କଙ୍କଡ଼ା ଅଛନ୍ତି। ତ ଯେହେତୁ ମୁଁ ଆସିଲି, ଖଡ଼ଖଡ଼ ସାଉଣ୍ଡ ହେଲା, ତ ସବୁ କଙ୍କଡ଼ା ଗୁଡ଼ା ଭିତରକୁ ପଶିଗଲେ। ଏଇଠି ଆଗରେ ଅଛି, ଚୁପ୍ ଯିବା। ଇଆଡ଼ା ଇଆଡ଼ା। ଏଠି କେତେ ନାଲି କଙ୍କଡ଼ା ଅଛନ୍ତି। ଟିକେ ସାଉଣ୍ଡ ହେଲେ ସେମାନେ ଦୌଡ଼ିକି ପଳେଇ ଯାଉଛନ୍ତି। ତ ସେଇଥିପାଇଁ ଆପଣମାନଙ୍କୁ ଧୀରେ କହୁଛି, ଦେଖିପାରୁଥିବେ। ଏଇଟା ଥିଲା ଆମର ଭିତରକନିକା ଭିତରେ ବୋଟିଂର ମଜା। ଆହୁରି ବି ଗୋଟେ ଜାଗା ଅଛି ଖୋଳା, ସେଠି ପ୍ରାଇଭେଟର ଆମର ବୋଟ୍ ସବୁ ଯାଉଛି। ସେଠି ବି ଆପଣମାନେ ଚାହିଁଲେ ସେଠୁ ମଧ୍ୟ ଆପଣ ବୋଟିଂର ମଜା ନେଇପାରିବେ। ଆପଣମାନେ ଯେତେବେଳେ ଭିତରକନିକାକୁ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଆପଣ ନିଶ୍ଚିତ ଭାବରେ ପାଣି ବୋତଲ ଆଣନ୍ତୁ, କାହିଁକିନା ଭିତରେ ଯେଉଁ ଅଛି ପାଣିର କିମ୍ବା ଥଣ୍ଡାର ସୁବିଧା, ତ ସେମାନେ 5 ଟଙ୍କା ଅଧିକା ନେଉଛନ୍ତି। ତ ସାଙ୍ଗରେ ପାଣି ବୋତଲ ନେଇକି ଆସନ୍ତୁ ଆଉ ପଲିଥିନ୍ ଆଣିବେନି। ପାଣି ବୋତଲ ଆଣିପାରିବେ, ପଲିଥିନ୍ ଆଣିପାରିବେ। ଭିତରକନିକା ଭିତରେ ଗୋଟେ ଛୋଟ ନର୍ସରୀ ଅଛି, ଦେଖିପାରୁଥିବେ। ଏଇଠି ସବୁ ଆମର ଔଷଧୀୟ ଗଛ ସବୁ ଅଛି। ଏଇଠି ଅଛି କ'ଣ ବନ୍ଦରୀ, ବାକି ଲେଖା ହେଇଛି ଆଗରେ ଗୋଟେ କ'ଣ ଗରାଣୀ, ଆଉ ଗୋଟେ ନାଲିଆ ଘାସ। ନାଲିଆ ଘାସ କେମିତିଆ କ'ଣ ଦେଖିବା। ଏଇଟା ନାଲିଆ ଘାସ। ଆଉ ଗୋଟେ ଲେଖା ହେଇଛି କ'ଣ ଧାନି ଧାନ ଏଇସବୁ। ତ ଏଇସବୁ ଏମିତି ଗଛ ଅଛି। ଆଉ ଗୋଟେ କ'ଣ ଲେଖା ହେଇଛି ବାତେରା। ଏଇଟା ହେଉଛି ଦେଖିପାରୁଥିବେ ବାତେରା ଗଛ। ଆଉ ଆଗରେ କ'ଣ ଅଛି, କି ଗଛ ଦେଖିବା। ଶିଶୁମର, ଏଇସବୁ ଗଛ ଦେଖିପାରୁଥିବେ। ଏଇଟା ହେଉଛି ଶିଶୁମର। ଆଉ ଏମିତି ସବୁ ଅଛି। ଆଉ କ'ଣ, ଏଇ ଛୋଟ ନର୍ସରୀ ଅଛି। ଏଇ ନର୍ସରୀ ଭିତରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ସବୁ ଅଛି। ଏଇ ପିତା କୋରୁଅ, ପିତାମାରି, କିଛି ଜଙ୍ଗଲୀୟ ଗଛ ଅଛି, ତା ସହିତ ଔଷଧୀୟ ଗଛ ମଧ୍ୟ ଅଛି। ଏପଟେ କିଛି ଗଛ ଅଛି। କେତେ ହରିଣ, ଇରେ ବାବାରେ, ସବୁ ଆମକୁ ଦେଖି ଦୌଡ଼ି ପଳେଇ ଯାଉଛନ୍ତି। ଏ ରୁହରେ, ଆମେ ତମକୁ ଦେଖିବୁ ବୋଲି ଟିକେଟ କାଟିକି ଆଇଛୁ। ଓହୋ, ପାଟି କଲେ ପଳେଇ, ପାଟି କଲେ। ଦେଖନ୍ତୁ, ଖୋଲାରେ ହରିଣମାନେ ବୁଲୁଛନ୍ତି, ପୁରା ସ୍ୱାଧୀନତା ତାଙ୍କର। ନନ୍ଦନକାନନ ଯେଉଁମାନେ ଅଛନ୍ତି ସେମାନେ ତ ଆବଦ୍ଧ ହେଇକି ଅଛନ୍ତି, କିନ୍ତୁ ଏମାନେ ପୁରା ଖୋଲା, ତ ଯୁଆଡ଼େ ଚାହିଁବେ ସିଆଡ଼େ ବୁଲିକି ଯାଇପାରିବେ। ଦେଖନ୍ତୁ, ଆରେ ଆମେ ତମକୁ ଦେଖିବୁ ବୋଲି ଟିକେଟ କାଟିକି ଆଇଛୁ, ତମେ ଲୁଚିକି ପଳେଇ ଯାଉଛ। ନାଇଁ ହେଇଆ ଏଇଠି ଠିଆ ହେବାର। ରୁହ ରୁହ, ମୁଁ ଏଇଠି ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ହରିଣ ଏଇଠି ଠିଆ ହେଇଛନ୍ତି। ଯାଉଛ? ଏଇ ଶୁଣ ବା, ଶୁଣ ଶୁଣ। ଏ ଜଣେ ଶୁଣିଲା। ଆଉ ସେ ମୋ ପୂର୍ବ ଜନ୍ମରେ ମୋ ଭାଇ ଥିଲା, ଏଇଟା ଡାକିଲି ହେଲେ ଶୁଣିଲା। ଆଗରେ ଦେଖନ୍ତୁ, ଏଇଠି ବି କିଛି ହରିଣ ଅଛନ୍ତି। ତ ତାଙ୍କ ପାଖକୁ ତ ଗଲାବେଳକୁ ପଳେଇ ଯାଉଛନ୍ତି। ଚେଷ୍ଟା କରିବା ଯାଉଛନ୍ତି କି ନାହିଁ। କେତେ ହରିଣ ଦେଖିପାରୁଥିବେ। ଏମାନେ ସବୁ ରାତିରେ ଏଇଠି ବୁଲୁଛନ୍ତି। ରାତିରେ ତ ଇଆଡ଼କୁ ପଳେଇ ଯାଉଛନ୍ତି ରାସ୍ତାକୁ, ବାକି ଦିନ ବେଳା ଏଇ ଜଙ୍ଗଲ ଭିତରେ ରହୁଛନ୍ତି ସବୁ। ଦେଖେଇ ଦେଉଛି। ସବୁ ଦୌଡ଼ିକି ଜଙ୍ଗଲ ଭିତରକୁ ପଳେଇଲେ।
27/9/2005ରେ ଏଇଟା ମରିଥିଲା। ତ ଏଇଟା ହେଉଛି ତାର ଅସ୍ଥି। ଏଇଟା ହେଉଛି ବଉଳା କୁମ୍ଭୀର। ଏଇ ବଉଳା କୁମ୍ଭୀର କେତେ ମାନେ ପଶୁ ପକ୍ଷୀଙ୍କୁ ମାରିକି ଖାଇଛି। ଆର ଲମ୍ବା ହେଉଛି 19 ଫୁଟ। ଆଉ ତଳେ ଆଉ ଗୋଟେ କୁମ୍ଭୀର ଅଛି, ଏଇଟା ମରିଥିଲା 2007ରେ, ତାର ଲମ୍ବା ହେଉଛି 17 ଫୁଟ। ତ ଦେଖିପାରୁଥିବେ, ମୋ ପଛରେ ଆମର କନଷ୍ଟ୍ରକ୍ସନ୍ କିଛି କାମ ଚାଲିଛି। ଆପଣମାନେ ଯଦି ଚାହୁଁଛନ୍ତି ଏଠି ରାତିରେ ରହିବା ପାଇଁ, ତ ରାତିରେ ରହିବା ପାଇଁ ମଧ୍ୟ ସୁବିଧା ଅଛି, ଆପଣମାନେ ଚାହିଁଲେ ରହିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେଉଁ ମ୍ୟୁଜିୟମ୍ ଥିଲା, ସେଠି ଆମର କୁମ୍ଭୀରର କିଛି ଅସ୍ଥି ଥିଲା ଏବଂ ତା ସହିତ ମୁଣ୍ଡ, ଶରୀର, କଙ୍କାଳ ସବୁ କିଛି ଥିଲା। ଆପଣମାନେ ତ ଦେଖିଲେ। ଆସନ୍ତୁ। ତ ଆ ଭିତରେ କିଛି କୁମ୍ଭୀର ଅଛନ୍ତି ଛୋଟ ଛୋଟ। ତ ଦେଖିବା କ'ଣ କ'ଣ ସବୁ କୁମ୍ଭୀର ଅଛି। ସବୁ କାଚ ବି ଘର ହେଇଛି, ଘର ଭିତରେ ସବୁ ଅଛି। ଏଟା ଖୋଲିବା ପାଇଁ ସୁବିଧା ନାହିଁ ନାଇଁ। ଆଉ ଏଇ ଛୋଟ ଘରେ ଦେଖିପାରୁଥିବେ କେତେ ଛୋଟ ଛୋଟ କୁମ୍ଭୀର ସବୁ ଅଛନ୍ତି। ତା ଭିତରେ ପାଣିର ସୁବିଧା ଅଛି, ତା ସହିତ ଖାଇବାକୁ ବି ଏଠି ଯେଉଁ ବନ କର୍ମଚାରୀ ଅଛନ୍ତି ତାକୁ ଖାଇବାକୁ ମଧ୍ୟ ଦେଉଛନ୍ତି। ଦେଖିପାରୁଥିବେ କେତେ କୁମ୍ଭୀର ଅଛନ୍ତି ସବୁ ଛୋଟ ଛୋଟ। ଏଇ ଯେଉଁ କୁମ୍ଭୀର ଗୁଡ଼ା ଅଛନ୍ତି, ତ ଏଇମାନେ ବଡ଼ ହେଲେ ତାକୁ ଯେଉଁ ନଈ ଆପଣମାନଙ୍କୁ ମୁଁ ଦେଖାଉଥିଲି, ସେଇ ନଈରେ ନେଇକି ଛାଡ଼ି ଦେଉଛନ୍ତି। ଦେଖିପାରୁଥିବେ। ଆଉ ଗୋଟେ ପାଣିରେ କେମିତି ପଡ଼ିଛି ଦେଖିନି, ମଲା ଭଳିଆ। ବେଙ୍ଗ ଯେମିତି ଭାସେ ନା ପାଣିରେ, ସେ ସେଇଭଳିଆ ଭାସିକି ପୁରା ଅଛି। ଏଠି ଯେଉଁ ଘର ଅଛି, ତ ସବୁ ସାଇଜ୍ ଅନୁସାରେ କୁମ୍ଭୀର ଅଛନ୍ତି। ପ୍ରଥମ ଘରେ ଟିକେ ଛୋଟ, ତାପରେ ଆଉ ଟିକେ ଛୋଟ, ତାପରେ ଆଉ ଟିକେ ଛୋଟ, ଏଇଭଳିଆ ଏମିତି ଅଛି। ତ ଏଇ ଘରେ ଛଅ ସାତଟି ଖଣ୍ଡେ ଅଛନ୍ତି କୁମ୍ଭୀର ଏଇ। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି ଭିତରକନିକାରେ ଥିବା ଆମର ହରିଣ, କୁମ୍ଭୀର, ତା ସହିତ ବିଭିନ୍ନ ପ୍ରକାର ଚଢ଼େଇ। ତାପରେ ଏବେ ଗୋଟେ ନୂଆ ବାଟ ହେଇଥିଲା ସେଠିରେ, ତ ମୁଁ ଆପଣମାନଙ୍କ ପାଇଁ ସେ 1.5 କିଲୋମିଟର ସେଠିରେ ଗଲି। ଆଉ ନହେଲେ ଗାଡ଼ିର ବି ମଧ୍ୟ ସୁବିଧା ଅଛି, ଗାଡ଼ିରେ ଯାଇପାରିବେ, ସେଥିପାଇଁ କିଛି ଚାର୍ଜେସ୍ ଲାଗିବ। ତ ଏଇଠି ଆମର କୁମ୍ଭୀର ସବୁ ଅଛନ୍ତି, ଛୋଟ ଛୋଟ ବଡ଼ ବଡ଼ ସବୁ କୁମ୍ଭୀର ଅଛନ୍ତି। ଏମାନେ ବଡ଼ ହେଲେ ଯେଉଁ ନଈଟି ଅଛି, ସେଇ ନଈରେ ନେଇକି ବନ କର୍ମଚାରୀମାନେ ସେଠି ଛାଡ଼ି ଦେଉଛନ୍ତି। ତ ବହୁ ପରିଶ୍ରମ କରି ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।